ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ କରାଯାଇ ନାହିଁ, କିନ୍ତୁ ଯାହା ସୂଚନା ମିଳୁଛି ଯେ ଖୁବ୍ ଶୀଘ୍ର ଏହାକୁ ଆରମ୍ଭ କରାଯିବ। ଏବଂ ଏଠାରେ ମଧ୍ୟ ଯେଉଁ ନଦୀ ପଠା ରହିଛି, ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ନଦୀ ପଠାରେ ମଧ୍ୟ ଯେଉଁ ସ୍ଥାନୀୟ ଲୋକଙ୍କର ଭିଡ଼ ମଧ୍ୟ ଜମିଛି, ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, ଯେହେତୁ ତାଙ୍କ ଗାଁର ଗୋଟିଏ ପିଲାଟିଏ ଏବଂ ସେ ବୁଡ଼ି ଯାଇଛି ଗତକାଲିଠାରୁ ଏବଂ ନିଖୋଜ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେ କେଉଁ ପରିସ୍ଥିତିରେ ଅଛନ୍ତି, କ'ଣ ରହିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା, ସମସ୍ତେ ସେଇ ଚିନ୍ତା ଭିତରେ ଅଛନ୍ତି ଏବଂ କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯାଇପାରିବ ସେଥିପାଇଁ ମଧ୍ୟ ସମସ୍ତେ ଚିନ୍ତିତ ଅଛନ୍ତି, ଯାହା ଆମେ ଆଲୋଚନା ମଧ୍ୟ ସେମାନଙ୍କ ସହିତ କରୁଥିଲୁ। ଆପଣ ଯେଉଁ ଜାଗାଟି ଦେଖୁଛନ୍ତି ବର୍ତ୍ତମାନ, ଯେଉଁ ଗୋଟିଏ ବାଉଁଶ ଖଣ୍ଡ କାଠି ପୋତା ଯାଇଛି, ସେଇ ଜାଗାରେ ହିଁ ସେମାନେ ଯେତେବେଳେ ଖେଳୁଥିଲେ ଏବଂ ସେଇ ଜାଗାରେ ଖେଳିବା ସମୟରେ ହିଁ ବା ସେମାନେ ଆସିଥିଲେ ସେଠାରେ ଗାଧୋଇବା ପାଇଁ, ସେଇଠାରୁ ହିଁ ସେ ଭିତରକୁ ବା ଖସି ଯାଇଥିବା ଯାହା କୁହାଯାଉଛି ବା ଯାହା ସୂଚନା ମଧ୍ୟ ଦିଆଯାଉଛି। ସେଇଠାରୁ ହିଁ ଯେତେବେଳେ ପ୍ରଥମେ ଖେଳିବା ସମୟରେ ସେ କହିଥିଲେ ଯେ ମୁଁ ପହଁରା ଜାଣିଛି ଏବଂ ଭିତରକୁ ଯାଇଥିଲେ ଯେଉଁ ସୁମିତେନ୍ଦ୍ର, ଏବଂ ପହଁରିବା ଯେତେବେଳେ ସାଙ୍ଗମାନେ ଦେଖିଥିଲେ ଯେ ସେ ପହଁରିବା ଅବସ୍ଥାରେ ବୁଡ଼ି ଯାଇଛନ୍ତି, ସେତେବେଳେ ସେ ସ୍ଥାନୀୟ ଲୋକମାନଙ୍କୁ ଖବର ଦେଇଥିଲେ, ଡାକିଥିଲେ ଏବଂ ଡାକ ପକାଇ ସେମାନଙ୍କୁ ଡାକିଥିଲେ ଯେ ଆମେ ଏମିତି ଗାଧୋଇବାକୁ ଆସିଥିଲୁ ଏବଂ ଗୋଟିଏ ସାଙ୍ଗ ଆମର ତା ଭିତରେ ବୁଡ଼ି ଯାଇଛି। ଏବଂ ସମସ୍ତ ସ୍ଥାନୀୟ ଲୋକ ଭିତରେ ପଶି ମଧ୍ୟ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ତା ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗକୁ ଖବର ମଧ୍ୟ ଦିଆଯାଇଥିଲା, ସେମାନେ ମଧ୍ୟ ଆସି ଏଠାରେ ଖୋଜାଖୋଜି କରିଥିଲେ। କିନ୍ତୁ ଗତକାଲି ରାତିରେ ଯଦିଓ 10ଟା ପର୍ଯ୍ୟନ୍ତ ଅପରେସନ ଚାଲିଥିଲା, ଦିନ 4ଟାରୁ 5ଟା ଯାଏଁ, ଏବଂ ସକାଳେ ମଧ୍ୟ ପୁଣି ଥରେ ଅପରେସନ ଆରମ୍ଭ କରିବାକୁ ମଧ୍ୟ କୁହାଯାଇଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଅପରେସନକୁ ଆରମ୍ଭ କରାଯାଇ ନାହିଁ, କିନ୍ତୁ ଯାହା ଜଣାପଡ଼ୁଛି ଯେ ଖୁବ୍ ଶୀଘ୍ର ଏ ଅପରେସନ କରାଯିବ। ଗତକାଲି ମଧ୍ୟ ସ୍କୁବା ଡାଇଭର ଟିମ୍ ରାତିରେ ଯେହେତୁ ଭିଜିବିଲିଟି ବହୁତ କମ୍ ଥିଲା ବା ଅନ୍ଧାର ଅଧିକ ଥିଲା, ଏଠାରେ ଆଲୋକ ସେମିତି ଭାବରେ ନଥିଲା ଏବଂ ସକାଳୁ ସେଥିପାଇଁ ପୁଣି ଥରେ ଅପରେସନ ଷ୍ଟାର୍ଟ କରିବାକୁ ସେମାନେ କହିଥିଲେ। ସ୍କୁବା ଡାଇଭର ମାନେ ଗତକାଲି ମଧ୍ୟ ଅଗ୍ନିଶମ ବାହିନୀ ପକ୍ଷରୁ ଚେଷ୍ଟା କରାଯାଇଥିଲା ପ୍ରଚୁର ମାତ୍ରାରେ ଏବଂ ଯାହା କୁହାଯାଉଥିଲା ଯେ ସୁଅ ବା ସ୍ରୋତ ଏହାର ପ୍ରଖର ରହିଛି, ସେଇ ଜାଗାରେ ଟିକେ ଅଧିକ ରହିଛି, ଯେଉଁଥିପାଇଁ ଖୋଜାଖୋଜି କରିବାରେ ମଧ୍ୟ ଅସୁବିଧା ହୋଇଥିଲା ଏବଂ ବୋଟ୍ ମାଧ୍ୟମରେ ମଧ୍ୟ ସେମାନେ ପଇଁତରା ମାରିଥିଲେ ରାତି 10ଟା ଯାଏଁ। ଏବଂ ଗୋଟିଏ ପ୍ରକାର ଗୋଟେ ପଟେ ଯଦି ଦେଖିବା, ଗୋଟେ ପଟେ ଅନ୍ଧାର ଏବଂ ଅନ୍ୟପଟେ ବା ଦେଖିବା ବା ଭିଜିବିଲିଟି କମ୍, ଅର୍ଥାତ୍ ରାତିର ଅନ୍ଧକାରରେ ସଠିକ୍ ଭାବରେ ଜଣାପଡ଼ିନଥାଏ ଯେ କେଉଁଠି ପ୍ରକୃତରେ କ'ଣ ଅଛି, ପାଣିର ସ୍ରୋତ କେଉଁଠି ଅଧିକ ଅଛି ଏବଂ କେଉଁଠି ଗଭୀର ଅଧିକ ଅଛି, କେଉଁଠି ଅଛି, ଏସବୁ ଜିନିଷ ଯେହେତୁ ରାତିରେ ଜଣାପଡ଼ିନଥାଏ, ସେଥିପାଇଁ ସକାଳ ପାଇଁ।